ପାଇଁ ଆଜି ମିନିଟ୍ ହଉ ପଛେ ଏ ଗ୍ରାମବାସୀ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ।
ତେଣୁକରି ବାବାରେ।
ବାବାଜୀ, ସାଧୁ ଯେ ମଳୟ ପବନ, ଏ କାଷ୍ଠକୁ କରନ୍ତି ଚନ୍ଦନ।
ହଁ ବାବା, ହଁ ବାବା।
ଏ ଜୀବ ସାଧୁ ସଙ୍ଗ ବିନୁ
ନ ଲଭି ପାରେ ଅନଜନ।
ବାବା, ପଥ ଶାନ୍ତ ନିମନ୍ତେ ଢଗ ଢଗ ଟିକେ କରିବା ନା?
ଢଗ ପଦେ ହଉ।
ବାବା, ଠିଆରେ ଠିଆରେ।
ଠିଆରେ ଠିଆରେ।
ଦି ତିନି ପାହାରେ।
ବାବା, ତମେ ମାଡ଼ ଖିଆ ବାବା ଅଛି।
ଅଛି ନା ଆଉ? ବାବା, ଠିଆରେ ଠିଆରେ ଦି ତିନି ପାହାରେ, ଏ ଆଡ଼ିଆରେ ନଟ ପଟ ବାବା। ହେ ଜଙ୍ଘ ହରୁଥିବ, ବାହୁ ହରୁଥିବ, ବାବା, ଶୁଭୁଥିବ ଫଟ ଫଟ।
ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଆଉ ଜୟ ଜଗନ୍ନାଥ ପତିତ ପାବନ ଶୂନ୍ୟ ଉଡୁ ଉଡୁ। ଭାଇ ବଳଭଦ୍ର ଖାଇଦେଲେ ତବ ବାବା ଅବଢ଼ାକୁ ବାଢୁ ବାଢୁ।
ହେଇଯାଉ।
ଓ ବାବା, ତମେ କଣ ମହିଳା ବାବା ବାଲା କି? ତମେ ସନାତନୀ?
ଆଜ୍ଞା।
ଦେଖିଆ ତମ ସନାତନୀ ଭଲ ନା ତମ ମହିମା ବାଲା ଭଲ? ପଦେ ପଦେ।
ହେବାର ବୁଲା ଅଇଠା ଖିଆ ବାବା, ଅଇଠା ଖିଆ ବାବା, ହେବାର ବୁଲା ଅଇଠା ଖିଆ ବାବା, ବାର ବୁଲା ଅଇଠା ଖିଆ ବାବା, ବାହାଦୁରୀ କରି ଧରି ସେକିବା, ବାହାଦୁରୀ କରି ଧରି ସେକିବା, ବାବାଜି ହୋ ତୁମେ ମାରୁଛ ଢାବା, ବାବାଜି ହୋ ତୁମେ ମାରୁଛ ଢାବା, ବାବାଙ୍କ ଗାଲୁ ଭାଙ୍ଗିବା, ବାବାଙ୍କ ଗାଲୁ ଭାଙ୍ଗିବା, ବାର ବାର ତୁମେ ଖାଉଛ ଭିକାରୀ ବାବା ହୋ, ଧନ୍ୟ ତୁମ ଗୁରୁ ସେବା।
ଆଚ୍ଛା ବାବା, ଆମେ ବାର ବାର ବୋଲନ୍ତି।
ହଁ, ଆଚ୍ଛା ବାବା, ଏ ବାବାଙ୍କର କାମ ନାହିଁ, ଧନ୍ଦା ନାହିଁ। ସକାଳ ପାହିଲେ ପର ଭାତ ଖାଇ ତାକୁ ଦେଖୁନ।
ପଛ ମୁଟୁ ଆଉ।
ଇଏ କଣ କରନ୍ତି? ସକାଳୁ ଗାଧୋଇ ପଡିକି ମୁଣ୍ଡିଆ ମାରିକି ଏକରେ 5, ଏକରେ 7। ତାଙ୍କ ବିଷୟରେ ଟିକେ କହିବା।
କହିବା।
ହଁ। ଏ ଯଜ୍ଞ କରି
ଏ ବାବା, କିରେ ଖଜୁରୀ ଗଛର କି ଗୁଣ ଗାଇବା ମୁଁ?
ମୂଳରୁ ପାହାଚ।
ହଉ, ତାହେଲେ ତମେ ଟିକେ
ହଉ।
ବାବାଜୀ ହୋ ତୁମେ ଭାରି ଭେଷଜ, ଭାରି ଭେଷଜ, ଭାରି ବଳି କପଟ
ଥରେ କହିଲେ ହବନି, ଏମାନେ ସାତ ପାଞ୍ଚ କରନ୍ତି।
ସାତ ପାଞ୍ଚ ଥର ଭୂମିରେ
ସାତ ପାଞ୍ଚ ଥର ଭୂମିରେ ଗଡ଼।
ଫୁଟା କୁଆ ଭିଡ଼।
କିଆ ଫୁଟା କୁଆ କରିନ ଭିଡ଼।
ଖଣ୍ଡିରେ କଙ୍କଡ଼ା ପୋଡ଼।
ବାବା ଖଣ୍ଡିରେ କଙ୍କଡ଼ା ପୁଡ଼।
ଯାହା ପୂଜା କଲେ ଆଳୁ ବୁଝ ତୁମେ ବାବା ହୋ। କଣ୍ଡି ବହି ଅଛ ବଟ।
ଶୁଭୁନି, ଶୁଭୁନି ମ।
ହେ ବାବା,
ହଁ ବାବା।
ଏ ଅଲେଖ ଧର୍ମ ସାରା ବିଶ୍ୱରେ ପ୍ରଚାର। ତମ ସନାତନୀ ପର ଭାତ ମାଗିଖିଆ।
ବାବା, ଆଗ ଦେଖ ମ ତାଙ୍କ ରୂପ ବେଶ।
ତମେ କୋଉ ଦିନଠୁ ବ୍ରହ୍ମଜ୍ଞାନ କାଣ୍ଡୁଛ ହୋ? ହଁ ହେ ବାବା, ଏ ଘୁଷୁରୀ ଖାଉଛି ପାଚିଲା କଦଳୀ,
ହଁ ବାବା। ଘୁଷୁରୀ ଖାଉଛି ପାଚିଲା କଦଳୀ,
ମୟୂର ଖାଉଛି ପାନ, ଏ ବଣ ବିରାଡ଼ିଆ ବୈଷ୍ଣବ ସଭାରେ
ପାନ ଖାଇଲା ତାପରେ ଏ ବୈଷ୍ଣବ ସାଜି ସଭାରେ ବଡ଼ନ୍ତି ଗାନ। ରୋମ ଚମ ପାଡ଼ି ମୁରେ ଭୀରୁ, ରୁଧିର ଝରିବ ଦାଢି ଚର୍ମର,
ରୁଦ୍ର ଝରିବ ଦାଢି ଚର୍ମରୁ,
ରୁଦ୍ର ସମ୍ପ୍ରଦାୟ ସେ ମହାମେରୁ,
ରୁଦ୍ର ସମ୍ପ୍ରଦାୟ ସେ ମହାମେରୁ।
ଋଷି ମୋର ଗାରୁ ଗାରୁ ବାବା, ଋଷି ମୋର ଗାରୁ ଗାରୁ।
ହୟ
ଧୁମୁଟ ଧୁମୁଟ ଚାହିଁଚ ବାମର ବାବା ହୋ। ଇଆଡ଼େ ବାବା, ଆମ ବାଳ କିମ୍ପା ବଙ୍କା କରିପାରୁ।
ବାବା, ହଁ ବାବା, ବାଳ ମୋର ବଙ୍କା କରୁ।
ବାବା,
ମୋ ବାଳ ବଙ୍କା କରୁ।
ହରିନାମ ଟିକେ ବାବା ଦିଅ। ଭଲ କି ଦେଖ ବାବା ଚାଲ।
ଆଚ୍ଛା ବାବା, ବାବା ମାନେ କଣ କରନ୍ତି ଜାଣିଛୁ?
ହଁ ବାବା। ଏ ଅଲେଖ ଧର୍ମ ପୁରା ଖେପିଦେଲା ନାହିଁ।
ଏ
ମଜା ନାହିଁ ଓ ବାବା ଜି ଓ।
ଆବେ ରୁହ ଟିକେ, ପଦେ କହିଲେ ସୁନ୍ଦର ଲାଗିବ।
ହଁ ହଁ।
ଆ ବାବା ଖାଲି ଚଢିଗଲେ ହବ କି? ଆ କିରେ, ସନା ଦାସ ପଦେ ଗାଇଥିଲା, ମନେ ପଡିଗଲା ମୋର। ଇଏ ଆଗ ଛାଡ, ପରେ ଜୀବର ଯେ ଦେଇ ମାନସ ବରଜ ବ୍ରାହ୍ମଣକୁ ଦେ ଗ୍ରାସ, ନାଗିନୀ ରଜ ଲଗାଇ ଗ୍ରାମ ସୁଖରୀ କି ହେଇବୁ।
ଲାଇନ ବଡ ଜୀବର ସେ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁଖରୀ କି ହେବ ଭାଇ।
କହିଲା ଅରୁଆ ଖିଆ ବାବାଜୀ ଆଜି ସବୁ ବାଣ ରଖିଛି ଖଞ୍ଜି ବଉଳ। ରହିଯା, ବାଜା ବଜେଇଲେ ହବନି। ବାବା ଚାହୁଁଅଛି ମିଞ୍ଜି ମିଞ୍ଜି ଗଲାରେ। ମନେ ପଡିଗଲା ପୁରୁଣା କବିଙ୍କର ବାଞ୍ଛାନିଧି ବାଡିଆଙ୍କର ଗୋଟିଏ ପଦ। କଲା ଲଙ୍ଗଳା ଗାଣ୍ଡିଆ ଭୁଆ ବିରାଡ଼ି, ଲଙ୍ଗଳା ଗାଣ୍ଡିଆ ଭୁଆ ବିରାଡ଼ି, ମଠ କରି ଅଛ ପୁଆଳ ଭାଟି, ମଠ କରି ଅଛ ପୁଆଳ ଭାଇ, ମଠ କରି ଅଛ ପୁଆଳ ଭାରି, ମଠ କରି ଅଛ ପୁଆଳ ଭାଇ, ବୁଲି ବୁଲି ଖାଅ ଶୁଖୁଆ ପୁଡ଼ି, ବୁଲି ବୁଲି ଖାଅ ଶୁଖୁଆ ପୁଡ଼ି, ପାଣିରେ ବୁଲି ସଦାଡ଼ି ବାବାଜି ହୋ, ପାଣିରେ ବୁଲି ସଦାଡ଼ି, ହେଲେ ହଟ ପଟ ମାରିଦେବୁ କଣ୍ଡୁ ବାହା, ତୁମ ବୁଢା କୁଟା ଯିବ ଛାଡ଼ି।
ହ୍ୟାଲୋ ଆଜ୍ଞା ମାନେ, ଆପଣ ଦେଖନ୍ତୁ, ବାବା ମାନେ ଯଦି ଏତେ ହିଂସା କରୁଛନ୍ତି, ତାହେଲେ ଇଏ ଜନସମାଜକୁ କି ଶିକ୍ଷା ଦେବେ? ତାଙ୍କ ଭିତରେ କେତେ ରାଗ ଆପଣ ନିଜେ ଦେଖୁଛନ୍ତି, ତାଙ୍କ ଭିତରେ କେତେ ଗୋହି ଖୋଳା ଖୋଳି ହଉଛନ୍ତି, କିନ୍ତୁ ସିଏ ଜନସମାଜକୁ କଣ ଶିକ୍ଷା ଦେବେ? କିନ୍ତୁ ସିଏ ଯୋଉ ଗୋହି ଖୋଳା ଖୋଳି ହେଲେ, ସିଏ ବ୍ରହ୍ମଜ୍ଞାନ ବ୍ରହ୍ମତତ୍ତ୍ୱ। ଇଏ ଆମ ସାଧାରଣ କଳି ନୁହନ୍ତି ଆଜ୍ଞା, ଇଏ ହଉଛି ବାବାଙ୍କର ଲକ୍ଷଣ। ଠିକ ଅଛି ବାବା ମାନେ, ଆପଣ ଗୋଟିଏ ପ୍ରଶ୍ନ ଦେଇ ଆପଣଙ୍କୁ ବିଦା କରିବା। ବହି ହେଲା ନୃସିଂହ ପୁରାଣ। କେଉଁ ବାବା କହିଥିଲେ କେଉଁ ବାବା କହିଥିଲେ ଯେତେ ଇନ୍ଦ୍ର ଆସିଲେ ମୁଁ ରୁମ ଉପାଡ଼ି ଦେବି, ଏଇଠି ବସିଥିବି? ସେ ଋଷିଙ୍କ ନାମ କଣ?
ଆଜ୍ଞା, ଲୋମପାଦ ଋଷି।
ଲୋମଶ ଆଜ୍ଞା।
ଆଜ୍ଞା, ଦୁର୍ବାସା ଋଷି।
ଆଜ୍ଞା, ଦୁର୍ବାସା ଗୋଟେ ପ୍ରମାଣ, ଆଉ ଗୋଟେ ପ୍ରମାଣ ଆଜ୍ଞା ଜହ୍ନ ଋଷି ଆଜ୍ଞା, ଜହ୍ନ ଋଷି। ଜାନୁରୁ ସବୁ କହିଲେ କେତେ କେତେ ଇନ୍ଦ୍ର ଗଲେଣି, ଏ ଜାନୁଟା ଦେଖେ, ଜାନୁଟା ଯେତିକି ଇନ୍ଦ୍ର ଗଲେଣି ସେତିକି ଚୁଟି ମୋ ଜହ୍ନରୁ ଗଲାଣି। ଜହ୍ନ ଋଷି ଆଜ୍ଞା।
ମୋର ପ୍ରଶ୍ନ ଥିଲା ଚୁଟି ଉପାଡ଼ି ଦେବି, ଯେତେ ଇନ୍ଦ୍ର ଆସିବେ ମୋ ଚୁଟି ଉପାଡ଼ିବି।
ଚୁଟି ଉପାଡ଼ି ଦେବି।
ତାଙ୍କ ନାଁ ହେଲା ରୋମାଞ୍ଚ ଋଷି।
ହଁ, ଠିକ ସାର୍।
ହେଲା, ତାଙ୍କ ନାଁ ହେଲା ରୋମାଞ୍ଚ ଋଷି। କାହିଁକି ନା ଇନ୍ଦ୍ର ପଦ ପାଇଁ ସେ ଯୋଉ ତପ କଲେ, ଇନ୍ଦ୍ର ଭାବିଲେ ମୋର ଆସନ ଗଲା।
ଆଜ୍ଞା।
ଠିକ ଅଛି।
ଆପଣଙ୍କ କଥା ଠିକ ଯେ, କିନ୍ତୁ ଜହ୍ନ ଋଷି ବି ଆଜ୍ଞା କେତେ ଇନ୍ଦ୍ର ଗଲେ ସେ ସବୁ ଗୋଟେ ଗୋଟେ କରି ଚୁଟି ଘିଚି ଦେଇଛି ଜନ୍ମ।
ସେଇଟା ତ ଅଲଗା କଥା। ଠିକ ଅଛି, ଆପଣ ମାନେ ସସମ୍ମାନେ ବିଦାୟ ନିଅନ୍ତୁ, ଆପଣ ସସମ୍ମାନେ ବିଦାୟ ନିଅନ୍ତୁ। ଆସିବେ ମନୋରଞ୍ଜନ ଗଡ଼ସନ୍ତ୍ରୀ।